ସାରୁଆରେ ଯେଉଁ ଘଟଣା ହେଲା, ଦଳିତ ଜମି ପାଇଁ ଦଳିତ ଜଣକୁ ଠିଆ କରାଉଛନ୍ତି, ଯାହାକୁ ସେମାନେ ତାକୁ ଜବରଦସ୍ତ କରାଉଛନ୍ତି ଯେ ତମେ ଏଇଠି ଠିଆ ହୁଅ, ଦସ୍ତଖତ ମାର, ଜମି କିଣ, ଯେହେତୁ ଆଦିବାସୀ ଦଳିତମାନଙ୍କର। ଯିଏ ପାୱାରଫୁଲ୍ ଲୋକଙ୍କ ସାଙ୍ଗରେ, ପାୱାରଫୁଲ୍ ଦଳ ସାଙ୍ଗରେ ରହିଯାଉଛି, ଆଉ ତାକୁ ଯଦି ଗୋଟେ ବେସ୍ ମିଳିଯାଉଛି, ସିଏ ନିର୍ଦ୍ଦୋଷ ହେଇଯାଉଛି।
ଯେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗତ ବିଧାନସଭା ଠାରୁ ଏଇ ବିଧାନସଭା ଭିତରେ ହେଇଛି, ସାରୁଅ ଜମି ଦୁର୍ନୀତି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଠିରେ ଅନେକ କିଛି ହିଡେନ୍ ଏଜେଣ୍ଡା ରହିଛି। ସବୁ ଉପରେ ପାଇଁ ସରକାର ମଧ୍ୟ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛନ୍ତି ଆଲୋଚନା ପାଇଁ।
ଏଇ ଯେଉଁ ଦୁଃଖ ଏବଂ ପରିତାପର ବିଷୟ, ଜଣେ ଜାତୀୟ ସ୍ତରର ରାଜନେତା ଏଥିରେ ସମ୍ପୃକ୍ତ, ଅତି ଦୁଃଖଦାୟକ ଘଟଣା। ଦଳ ମୁଖ୍ୟଙ୍କୁ ଅନୁରୋଧ କରିବି, ଏଇଭଳିଆ ରାଜନେତାମାନଙ୍କୁ ନିଜ ଦଳରେ ରଖି ନିଶ୍ଚିତ ଭାବରେ ଦଳ ବଦନାମ ହେଉଛି।
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଯଦି କୁହାଯିବ, ତାହା ଅନେକ କଷ୍ଟର କଥା ବା ଦୁଃଖର କଥା। ଯେ ଦୋଷୀ ତାକୁ ଦଣ୍ଡ ନିହାତି ଦେବା ଉଚିତ ଏବଂ ତା ଉପରେ ଆକ୍ସନ୍ ନେବା ନିହାତି ଦରକାର।
ସରକାର ଆଜ୍ଞା ଗିରଫ କରବାର କଥା ତାହାକୁ, ବୁଝିଲେ କେଁ? ଆଉ ଯେନ୍ ଆଦିବାସୀର ଜମି କିଣିଛନ୍ତି, ସେ ଆଦିବାସୀ କେ ନତବା ଫେରାଇ ଦେବାର କଥା ସେମାନେ, ନହେଲେ ଆଗାମୀ ଦିନରେ ସେମାନେ ଗିରଫ ହେବେ।
ପ୍ରକୃତରେ ଆଇନରେ ତାହା ଅମାନ୍ୟ ହେଉଛି, ତାହେଲେ ଅତି ଶୀଘ୍ର ଯେଉଁ ଲୋକ ଆବେଦନ କରିଥାଏ ତାକୁ ନ୍ୟାୟ ଦେଇକରି ସେ ଜମିକୁ ଆଦିବାସୀକୁ, ଦଳିତକୁ ଫେରାଇ ଦେବା କଥା।